ଏମସିଏଲ୍ ଘର ନେଲା, ଭିଟା ମାଟି ନେଲା, ଚାକିରି ନ ଦେଇ ଠକିଦେଲା। ସର୍ବହରା ହୋଇଗଲା ପୁରା ପରିବାର। ନା ଘର ଅଛି, ନା ବଞ୍ଚିବାକୁ ଅଛି ଟଙ୍କା। ଗରିବ ଉପରେ ଦାଉ ସାଜିଲା ଏମସିଏଲ୍। ହଁ ଆଜ୍ଞା, ଏମସିଏଲ୍ ଠକିଦେଲା ଗରିବ ଲୋକଙ୍କୁ। ଜାଗା ନେଲା, ଭିଟାମାଟି ବି ନେଲା, ହେଲେ ସର୍ବହରା କରିବା ପରେ ରାସ୍ତା କଡ଼ରେ ଛାଡ଼ିଦେଲା। ଦର୍ଶକ ବନ୍ଧୁ, ଏମସିଏଲ୍ ଏମିତି କିଛି ଦାଉ ସାଜିଛି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକର ହେଂସମୂଳ ଗାଁକୁ ଉଚ୍ଛେଦ କରିଛି ଏମସିଏଲ୍। ଆଜକୁ 70 ବର୍ଷର ଭିଟାମାଟି ଛାଡ଼ିଛନ୍ତି ଗ୍ରାମବାସୀ।
ଆମ ଜନ୍ମ ମାଟିରୁ ଆମେ କିଛି ସାର ପାଇନୁ, କିଛି ପାଇନୁ। ଆମକୁ ଜୋର ଜବରଦସ୍ତ ଉଠେଇଲେ। ଆମେ ଏଇ ଏମସିଏଲ ଲୋକ ଆମ ନିଜ ପୁତୁରା ପଇସା ସବୁ ଉଠେଇ ନେଇଗଲା। ଆମକୁ ଟଙ୍କାଟେ ପାଉନା, କିଛି ନାହିଁ ସାରେ।
ମୋ ନାତି ଗୋଟିଏ ଯଦି ଚାକିରିଟେ ହେଲେ ରଖିଦେବା, ତାହେଲେ ମୋ ଛୁଆଟି କେଡ଼େ ମାନେ ହେଉଛି ଆଡ଼େ ମୋ କାନ୍ଦି ପକେଇକିରି ମୋ ବୋଉ ତା ନେକେ ଜାରା ହେଇକରି ମୋ ବୋଉ କେଡ଼େ ମାନେ ହେଉଛି ଆମେ।
ଦର୍ଶକ ବନ୍ଧୁ, ଜେଜେବାପା ଅମଳର ଘର ଦ୍ୱାର ଛାଡ଼ି ଏବେ ସର୍ବହରା ହୋଇଯାଇଛନ୍ତି ଲୋକେ। ଜବରଦସ୍ତି ଘର ଭାଙ୍ଗି ଦେଇଛି ଏମସିଏଲ୍। ଏମାନଙ୍କୁ ସର୍ବହରା କରିବା ପରେ ସବୁ ଭିଟା ମାଟି ଘର ଦ୍ୱାର ଛଡ଼ାଇ ନେଇଛି। ଜମି ଲୁଟି ନେବା ସହିତ ସମସ୍ତଙ୍କର ଘର ଦ୍ୱାରକୁ ମାଟିରେ ମିଶାଇ ଦେଇଛି ଏମସିଏଲ୍। କିନ୍ତୁ ଚାକିରି ଦେଉନି କି ଥଇଥାନ ବି କରୁନି, ଯେଉଁଥିପାଇଁ ସର୍ବହରା ହୋଇଯାଇଛନ୍ତି ପରିବାର। ଏପଟେ ଜମିର ମାଲିକଙ୍କୁ ଜମିର ଉଚିତ ମୂଲ୍ୟ ତ ଦୂରର କଥା, କାଣି କଉଡ଼ିଟିଏ ନ ଦେଇଥିବାରୁ ଏବେ ବାହୁନି ବାହୁନି କାନ୍ଦୁଛନ୍ତି ଗରିବ ଲୋକେ।
ସାର୍, ଆମେ ମୂଲ ମଜୁରୀ କରିକି ରହୁଥିଲୁ। ଏଠି ହେଲେ କାମ ଅଛି, ଘରଟାରେ ରହୁଥିଲୁ। ଘରୁ ଆଜି ଜୋର ଜବର କରିକି ବାହାର କରିଦେଲା। ତ ଏବେ ନା ପଇସା, ଆମ ପଇସା ବି ଆମେ ପାଇନୁ, ଘର ପଇସା ପାଇନୁ, କିଛି ପଇସା ପାଇନୁ। କୋଉଠି ଜାଗା ନାହିଁ କି ଚାକିରି ନାହିଁ, କିଛି ନାହିଁ। ଲାଷ୍ଟରେ ହାରାସମେଣ୍ଟ ହେଇକିରି ଏବେ ଭିକାରୀ ସାଙ୍ଗେ ସମାନ।
ଆମେ ଆଜ୍ଞା ଯେତେବେଳେ ସର୍ବହରା ହେଲୁ, ପୁଣି ଏଇ ଜାଗାକୁ ପହଞ୍ଚିଲୁ। ପହଞ୍ଚିଲା ପରେ ଆମ ନାଁରେ ଗୋଟେ ମାନେ ଡକୁମେଣ୍ଟ ସବୁ ହେଇସାରିଥିଲା, ଦେଇଥିଲେ ବି ଆପଏଣ୍ଟମେଣ୍ଟ, ପହଞ୍ଚି ସବୁ କରିଛୁ, କିନ୍ତୁ ଜଏନ୍ ଲେଟର ଦିନ ପେନସନ୍। ତାପରେ MCL officer GM direct କହିଲା, ଜାଗା ଖଣ୍ଡେ ତମେ କିଣ, ସେଇଥିରେ ସବୁ କରିବା। ସେଇଥିରେ ସେଠୁ ଜାଗା ଖଣ୍ଡେ ଯେଉଁ କିଣିଲୁ ଗୁଣ୍ଡିନାରେ, ସେ ଜାଗା ବି କ୍ୟାନସଲ୍ କଲା। ଆଉ ସେ ଜାଗା ବି ଗଲା, ଆଉ ସେ ଜାଗାଟା ଏଥିରେ ଆଡ଼୍ କଲାନି।
ଆଉ ଅବନୀ ସାହୁ କରୁଛି, ନେତା ହଉଛି, ଆମ ତ ବଂଶ ମାରୁଛି, ନିଜ ବଂଶ ମାରୁଛି। ସେ ଦୁନିଆ ଚଳିବ? ସେ ନିଜ ସ୍ୱାସ୍ଥ୍ୟ ପାଇଁ ହଉଛି ନେତା। ତା ନେତାରେ କୁକୁର ହଗିବ, ତା ମଣିଷ କିଏ ହଗିବ?
ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ହେବ ନିଜ ନାଁରେ ପଟ୍ଟା ଥିବା ଜମି ଉପରେ ଘର ନିର୍ମାଣ କରି ରହୁଥିଲେ ପରିବାର। ବର୍ତ୍ତମାନ ଏମସିଏଲ୍ ସେମାନଙ୍କୁ ବାସହରା କରିଦେଇଛି। ନିଜ ପରିବାର ସହିତ ଛୋଟ ଛୋଟ ଛୁଆଙ୍କୁ ଧରି ରାସ୍ତା କଡ଼କୁ ଚାଲି ଆସିଛନ୍ତି ପରିବାର। ଦର୍ଶକ ବନ୍ଧୁ, ଖାଦ୍ୟ ଯୋଗାଣ ବିଭାଗର କମିଶନର ଅଗ୍ନିକାନ୍ତ ସାହୁଙ୍କ ନାମରେ ଆସିଛି ବଡ଼ ଅଭିଯୋଗ। ଖୋଦ୍ ଅଗ୍ନିକାନ୍ତ ସାହୁ ଏମସିଏଲ୍କୁ ହାତବାରିସି କରି ନିଜ ପରିବାରର ସଦସ୍ୟଙ୍କ ଟଙ୍କା ଓ ଚାକିରି ହଡ଼ପ କରିଥିବା ନେଇ ସେମାନେ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ସେଠୁ ଦର୍ଶକ ବନ୍ଧୁ, ଅଗ୍ନିକାନ୍ତ ସାହୁ ଖୋଦ୍ ତାଙ୍କର ପରିବାର ସଦସ୍ୟଙ୍କ ତଣ୍ଟି କାଟି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା କଥା କହିଥିବା ବେଳେ ଏମସିଏଲ୍ ପାଇଁ ଆଜି ସର୍ବହରା ହୋଇଯାଇଛି ପୁରା ପରିବାର। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।